Hello everyone, very good evening. ତାହେଲେ ଆଜି ଆମର ମ୍ୟାଥମେଟିକ୍ସର କ୍ଲାସ୍। ତାହେଲେ ଆମେ ୟା ପୂର୍ବରୁ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ସରଳ ସହସମୀକରଣର ଆମେ 1A, 1B and 1C chapter ତାର ଏକ୍ସରସାଇଜ୍ ସହିତ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଯେଉଁମାନେ ବି ସେ ଭିଡ଼ିଓ ଏବେ ଦେଖିନାହ, ସେମାନେ ଏବେ ହିଁ ଦେଖିନିଅ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଅଛି ସେ ଚାପ୍ଟର। SA1 ଏକ୍ଜାମ୍ରେ ସରଳ ସହସମୀକରଣ ଏବଂ ପରିସଂଖ୍ୟାନ ଚାପ୍ଟର ଆସିବ। ତେଣୁ ସରଳ ସହସମୀକରଣ ଚାପ୍ଟର ତ ଆମର ସରିଯାଇଛି, ଆଜି ଆମେ ପରିସଂଖ୍ୟାନ ଚାପ୍ଟର ପଢ଼ିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ SA1 exam ପାଇଁ ଓ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବ। ତାହେଲେ ଆମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ mathematics, science, social science, English, Odia, Hindi, Sanskrit ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତା ସହିତ ଏକ୍ଜାମ୍ ପୂର୍ବରୁ ପ୍ରୋବାବୁଲ୍ ସେଟ୍ ମଧ୍ୟ ଡିସ୍କସନ୍ କରାଯିବ। ତାହେଲେ ସମସ୍ତେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ 5Aର ପ୍ରଥମେ କନସେପ୍ଟ ଜାଣିବା, କ'ଣ କ'ଣ ଫର୍ମୁଲା ରହିଛି, କେଉଁ କେଉଁ ଆମର ପ୍ରୋସିଜର କିପରି ଆମେ ୟୁଜ୍ କରୁଛନ୍ତି, ତା ସହିତ କିଛିଟା ଏକ୍ଜାମ୍ପଲ୍ ମଧ୍ୟ ଡିସ୍କସନ୍ କରିବା। ନେକ୍ସଟ 5Aର ସବୁ କନସେପ୍ଟ କଭର୍ ହେଲା ପରେ ଆମେ 5Aର ଏକ୍ସରସାଇଜ୍ ଡିସ୍କସନ୍ କରିବା। ତାହେଲେ ପରିସଂଖ୍ୟାନ ବିଷୟରେ ତୁମମାନେ ପୂର୍ବ କ୍ଲାସ୍ରେ ପଢ଼ିଛ, କିଛି କିଛି ଜାଣିଛ। ତାହେଲେ ଏବେ ଆମେ ଆଉ ଅଧିକ କିଛି ଜାଣିବା। ତାହେଲେ ନବମ ଶ୍ରେଣୀରେ ଯେଉଁ ପରିସଂଖ୍ୟାନ ପଢ଼ିଥିଲ, ତୁମେ ପରିସଂଖ୍ୟାନ ବିଷୟରେ କିଛିଟା ଐତିହାସିକ ବିଷୟରେ ବା ପରିସଂଖ୍ୟାନ ବିଷୟରେ ଆମର କିଏ ଦେଇଥିଲେ ପ୍ରଥମେ ପରିସଂଖ୍ୟାନର କିଛିଟା ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ତୁମେ ଜାଣିଥିଲ, ସଂଜ୍ଞା ଜାଣିଥିଲ। ତ ଏବେ ଆମେ କ'ଣ ଦେଖିବା ନା, ଆମେ ଏବେ ଜାଣିବା ଆମର ପ୍ରାଥମିକ ତଥ୍ୟ ବା ପରୋକ୍ଷ ଏବଂ ପରୋକ୍ଷ ତଥ୍ୟ ଇତ୍ୟାଦି ସମ୍ବନ୍ଧରେ ଆମେ ଅଧିକ କିଛି ଜାଣିବା। ତାହେଲେ ଯାହା ଆମେ 9th କ୍ଲାସ୍ରେ ପଢ଼ିଥିଲେ, ତାଠୁ ଆମେ ଅଧିକ କିଛି 10th କ୍ଲାସ୍ରେ ପଢ଼ିବା। ତାହେଲେ ପରିସଂଖ୍ୟାନରେ ଆମର ଯେଉଁ କେନ୍ଦ୍ରୀୟ ପ୍ରବଣତା ରହିଛି, କେନ୍ଦ୍ରୀୟ ପ୍ରବଣତା ସମସ୍ତେ ଏଇ ଟର୍ମ ଜାଣିଛ, କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି। କେନ୍ଦ୍ରୀୟ ପ୍ରବଣତା ତାର ତିନିଟି ଦିଗ ରହିଛି। କ'ଣ କ'ଣ ତିନୋଟି? ପ୍ରଥମଟି ହେଉଛି ବା କେନ୍ଦ୍ରୀୟ ପ୍ରବଣତାକୁ ଆମେ ତିନୋଟି ମାପରେ ସୂଚେଇଥାନ୍ତି। ପ୍ରଥମଟି ହେଲା ମିନ୍ ବା ମାଧ୍ୟମାନ। ତାହେଲେ ପ୍ରଥମଟି ହେଉଛି ମାଧ୍ୟମାନ, ଦ୍ୱିତୀୟଟି ହେଉଛି ମଧ୍ୟମା ଏବଂ ତୃତୀୟଟି ହେଉଛି ଗରିଷ୍ଠକ। ତାହେଲେ ଦେଖ, ଆମର ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ରହିଛି, ତାକୁ ଆମେ କ'ଣ କରିଥାନ୍ତି? ତିନୋଟି ସୂଚୀ ଦ୍ୱାରା ସୂଚିତ କରିଥାନ୍ତି। ପ୍ରଥମଟି ହେଉଛି ମାଧ୍ୟମାନ ବା ମିନ୍, ମଧ୍ୟମା ବା ମିଡ଼ିଆନ୍ ଏବଂ ଲାଷ୍ଟ ବା ତୃତୀୟଟି ହେଉଛି ଗରିଷ୍ଠକ ବା ଆମର ମୋଡ୍। ଠିକ୍ ଅଛି, ମିନ୍, ମିଡ଼ିଆନ୍, ମୋଡ୍। ତାହେଲେ ପ୍ରଥମେ ଆମେ ମିନ୍ରେ ଜାଣିବା ମିନ୍ ବିଷୟରେ ଏବଂ ମିନ୍ ବା ମାଧ୍ୟମାନକୁ ନେଇ ପ୍ରୋବ୍ଲେମ୍ ଆମେ କିଛିଟା ସଲ୍ଭ କରିବା। ତାହେଲେ ଦେଖ, ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ ଗୋଟେ କ୍ୱେଶ୍ଚନ୍ରୁ, କାହିଁକିନା ସମସ୍ତେ ମିନ୍ ବା ମାଧ୍ୟମାନ ବିଷୟରେ ଜାଣିଛ, ବାହାର କରିବା ମଧ୍ୟ ଜାଣିଛ। ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏବଂ ଏକ୍ଜାମ୍ପଲ୍କୁ ଦେଖିକି ସଲ୍ଭ କରିବା। ତାହେଲେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଜଣେ ପରୀକ୍ଷାର୍ଥୀର 6ଟି ବିଷୟରେ ଶତକଡ଼ା ନମ୍ବର ଆମକୁ ଦିଆଯାଇଛି। ତାହେଲେ ଜଣେ ପରୀକ୍ଷାର୍ଥୀ, ମନେକର ତାର ନାଁ ହେଲା ଦେଖ ରାମ, ସେ ପରୀକ୍ଷାରେ 6ଟି ସବଜେକ୍ଟରେ କେତେ କେତେ ମାର୍କ ରଖିଛି ଆମକୁ ଦିଆହେଇଛି। ତାହେଲେ ଦେଖ, ପ୍ରଥମେ ସେ ମ୍ୟାଥମେଟିକ୍ସରେ ରଖିଛି 65, ଇଂଲିଶରେ ରଖିଛି 67, ସୋସିଆଲ ସାଇନ୍ସରେ ରଖିଛି 85, ଲାଇଫ୍ ସାଇନ୍ସ ଏବଂ ଫିଜିକାଲ ସାଇନ୍ସ ମିଶିକି ରଖିଛି 78, ତାପରେ ସାଂସ୍କ୍ରିଟରେ ରଖିଛି 69, ଓଡ଼ିଆରେ ରଖିଛି 78। ତାହେଲେ ଦେଖ, ତାର କ'ଣ କ'ଣ ମାର୍କ ରହିଲା। ମ୍ୟାଥମେଟିକ୍ସର ମାର୍କ ହେଲା 65, English 67, social science 85, general science 78, ସାଂସ୍କ୍ରିଟରେ ରଖିଛି 69, ଓଡ଼ିଆରେ ରଖିଛି 78। ତ ଆମକୁ ପଚରା ହେଇଛି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ମାଧ୍ୟମାନର କ'ଣ ଆମେ ଜାଣିଛନ୍ତି ଫର୍ମୁଲା, ମାଧ୍ୟମାନ M equal to sum of x divided by n। ତାହେଲେ ଏଠି ସମ୍ ଅଫ୍ ଏକ୍ସ ମାନେ କ'ଣ? ଆମକୁ ଏଇ ଯେଉଁ ତଥ୍ୟ ଦିଆଯାଇଛି, ଏଇ ସବୁର ଆମେ ସମ୍ ବା ଆମେ ତାକୁ ଆଡ଼୍ କରିବା।
ତାହେଲେ କେତେ ହେବ ଦେଖ, 65 plus 67 plus 85 plus 78 plus 69 plus 78 divided by n। N ମାନେ ଆମର କେତୋଟି ଲବ୍ଧାଙ୍କ ଅଛି, କେତୋଟି ଅଛି ଏପଟେ 3 3 6ଟି, ତାହେଲେ ଡିଭାଇଡେଡ଼ ବାଇ 6। ମିଶାଇ ଦେଲେ କେତେ ହେଉଛି? ମିଶାଇ ଦେଲେ ହେଉଛି 442 ବାଇ 6 କରିଦେଲେ କେତେ ହେଇଗଲା ଦେଖ, ବାହାରି ପଡ଼ିଲା 73.66। ତାହେଲେ ସେ କେତେ, ତାର ମାଧ୍ୟମାନ କେତେ? ତାହେଲେ ଏଇ ତଥ୍ୟାବଳୀର ମାଧ୍ୟମାନ ହେଉଛି 73.66। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ଏଇଭଳି ଭାବରେ ଆମକୁ କିଛି ତଥ୍ୟ ଦେଇଥିବ ଏବଂ ବାହାର କରିବା ପାଇଁ, ମାଧ୍ୟମାନ ବାହାର କରିବା ପାଇଁ କହିଥିବ। ତାହେଲେ ଠିକ୍ ଅଛି। ତାହେଲେ ଏଠି ଆମେ ଯେଉଁ କୋଶ୍ଚେନ୍ ଦେଖିଲେ, ଏଇ ଥିଲା କ'ଣ ପୁରା ସିମ୍ପଲ୍ ଫର୍ମ। ଆମେ ସିମ୍ପଲି ଏଇ ଫର୍ମୁଲା ଆମର sum of x by n formula use କରିକି ମାଧ୍ୟମାନ ବାହାର କଲେ। ତାହେଲେ ଏବେ ଆମେ ବାରମ୍ବାରତା ବିତରଣୀ ପରିପ୍ରକାଶରେ ତଥ୍ୟାବଳୀର ମାଧ୍ୟମାନ ବାହାର କରିବା। ତାହେଲେ ଦେଖ, ଆମକୁ ଏଠି ଗୋଟେ ଟେବୁଲ୍ ଦିଆହେଇଛି। ଦେଖ, ଏଠି ଟେବୁଲରେ ଆମକୁ ପ୍ରଥମେ ଉଚ୍ଚତା ଦିଆଯାଇଛି, କିଛିଟା ପିଲାଙ୍କର ଉଚ୍ଚତା ଦିଆଯାଇଛି ଏବଂ ଏଠି ଅଛି ବାରମ୍ବାରତା। ତାହେଲେ ଦେଖ, ଉଚ୍ଚତାକୁ ଆମର ଏଠି ସେଣ୍ଟିମିଟରରେ ନିଆଯାଇଛି, ଯାହାକୁ ଆମେ ଏକ୍ସ ଭେରିଏବୁଲରେ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ବାରମ୍ବାରତାକୁ ଏଫ୍ ଦ୍ୱାରା। ତାହେଲେ ଦେଖ, ଏଠି ଆମେ କେତେଟା ଉଚ୍ଚତା ନେଉଛନ୍ତି? 69, 70, 71, 72, 73, 70, 69। 69 ଉଚ୍ଚତା ଆମର ଯେଉଁ ଦେଇଛି ସେଣ୍ଟିମିଟର ଅଛି କେତେ ଜଣ ପିଲାଙ୍କର? ଚାରି ଜଣ, ଚାରି ଜଣ ଅଛି, ଚାରି ଜଣ ପିଲାଙ୍କର। 70 ବା 70 କେତେ ଜଣଙ୍କର ଅଛି? ଦୁଇ ଜଣଙ୍କର ଅଛି। ତାପରେ 71 କେତେ ଜଣଙ୍କର ଅଛି? 71 ତିନି ଜଣଙ୍କର ଅଛି। ତାପରେ 71 ପରେ 72 କେତେ ଜଣଙ୍କର ଅଛି? 72 ଅଛି ଦୁଇ ଜଣଙ୍କର। 73, ତାପରେ 73 ଅଛି ଜଣଙ୍କର। ତାହେଲେ ଏବେ ଆମକୁ କ'ଣ କହିଛି? ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ସମାଧାନ କରିବା କିପରି? ଦେଖ, ଆମେ କ'ଣ କରିବା, ଆମେ ଯେଉଁ ଟେବୁଲ ଆମକୁ ଦେଇଛି, ଆମକୁ ଯେଉଁ ତଥ୍ୟ ଦେଇଛି, ଆମେ ତାକୁ ଟିକେ ଆରେଞ୍ଜ କରିବା। ଦେଖ କେମିତି କରିବା। ତାହେଲେ ପ୍ରଥମେ ଆମେ ଆଉ ଗୋଟେ ଟେବୁଲ କରିବା। ଏଠି ଏଇଭଳିଆ ଟେବୁଲ ଏଠି ଆମେ କାହିଁକି କଲେ? କାହିଁକି ଆମକୁ ଏଠି ଆଉ ଗୋଟେ ଟର୍ମ ଆଣିବା ପାଇଁ ପଡ଼ିବ, ତ ସେଥିପାଇଁ ଆମକୁ ଏଇଠି ଏମିତି କରିବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରଥମ ଏଠି ଆମେ ଉଚ୍ଚତା ରଖିବା, ଏଠି ଆମେ ବାରମ୍ବାରତା ରଖିବା, କିନ୍ତୁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଉଚ୍ଚତା ଆଉ ବାରମ୍ବାରତାକୁ ଆମେ ମଲ୍ଟିପ୍ଲାଏ କରିବା। ତାହେଲେ ପ୍ରଥମେ ଏଠି ଉଚ୍ଚତା ରହିଲା, ଏଠି ବାରମ୍ବାରତା ରହିଲା। ଏଠି ଆମେ କ'ଣ କରିବା? ଏଫ୍ ଇଣ୍ଟୁ ଏକ୍ସ କରିବା। ତାହେଲେ ଉଚ୍ଚତା ଏଠି ଏକ୍ସ, ଏଠି ବାରମ୍ବାରତା ରହିଲା ଏଫ୍, ଏଫ୍ ଇଣ୍ଟୁ ଏକ୍ସ କରିବା। ତାହେଲେ ଏଠି ଆମକୁ ଯେଉଁ ଉଚ୍ଚତା ଦେଇଥିଲା ଏବଂ ବାରମ୍ବାରତା ଦେଇଥିଲା, ତାକୁ ଆମେ ଲେଖିଦେବା। ତାହେଲେ 69, 70, 71, 72, 73। ତ ଏଠି ଦେଖ, ବାରମ୍ବାରତା କେତେ ଥିଲା? 69ର ଥିଲା 4, 70ର ଥିଲା 2, 71ର ଥିଲା 3, 72ର ଥିଲା 2, 73ର ଥିଲା 1। ତାହେଲେ ଏଠି ଆମେ ମଲ୍ଟିପ୍ଲାଏ କରିବା। କାହାକୁ କାହା ସହିତ ମଲ୍ଟିପ୍ଲାଏ କରିବା? ଏଠି ଏଫ୍ ସହିତ ଏକ୍ସକୁ, 69 ସହିତ 4କୁ ମଲ୍ଟିପ୍ଲାଏ କରିବା। 69 ସହିତ 4 ମଲ୍ଟିପ୍ଲାଏ କଲେ ହେଇଗଲା 276। 70 ଇଣ୍ଟୁ 2 କରିବା, ହେଇଗଲା 140। 71 ଇଣ୍ଟୁ 3 କରିବା, 213। 72 ଇଣ୍ଟୁ 2 କଲେ 144। 73 ଇଣ୍ଟୁ 1 କଲେ 73। ଦେଖ, ଏବେ ଯଦି ଆମେ ଏଠି ସବୁ ଆମର ଯେଉଁ ବାରମ୍ବାରତା ଆଉ ତା ସହିତ ଆମେ ଉଚ୍ଚତାକୁ ମଲ୍ଟିପ୍ଲାଏ କରିଛନ୍ତି, ତାକୁ ଯଦି ଆମେ ସବୁକୁ ଆଡ଼୍ କରିଦେବା, ଦେଖ କେତେ ହେଇଯିବ? ସମ୍ ଅଫ୍ ଏଫ୍ ଏକ୍ସ କେତେ ହେଇଯିବ? 846। Sum of f x ହେଲା 846 and sum of f କେତେ ହେଇଯିବ? ସମ୍ ଅଫ୍ ଏଫ୍ ହେଇଯିବ 12। କାହିଁକି? କାହିଁକିନା ଆମକୁ 12 ଜଣ ପିଲାଙ୍କର ଉଚ୍ଚତା ଦିଆଯାଇଛି। ଏବେ ଆମେ କ'ଣ କରିବା? ଏବେ ଆମେ ମାଧ୍ୟମାନ ବାହାର କରିବା। ଏଇ ଯେଉଁ ଟେବୁଲ୍ ଆମେ କଲେ, ଏବେ ଆମକୁ ଇନଫର୍ମେସନ୍ ଏ ଟେବୁଲରୁ ମିଳିବ। ତାହେଲେ ଏବେ ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ହେଲା ଏମ୍। କ'ଣ ଦେଖ formula, sum of f x by sum of f, sorry, sum of f x by sum of f। ତାହେଲେ ଏବେ ଆମେ ତା'ର ଭ୍ୟାଲୁକୁ ପୁଟ୍ କରିଦେବା। ଆମର ସମ୍ ଅଫ୍ ଏଫ୍ ବାହାରିଛି ଏବଂ ସମ୍ ଅଫ୍ ଏଫ୍ ଏକ୍ସ ମଧ୍ୟ ବାହାରି ଯାଇଛି। ତାହେଲେ ଆମେ ଖାଲି ତାକୁ ପୁଟ୍ କରିବା। ତାହେଲେ ଦେଖ କେତେ ଅଛି? ସମ୍ ଅଫ୍ ଏଫ୍ ଏକ୍ସ ଅଛି 846, sum of f ଅଛି 12।
ତାହେଲେ 400 846 divided by 12 କରିଦେଲେ ବାହାରି ପଡ଼ିଲା 7.5 ସେଣ୍ଟିମିଟର। ତାହେଲେ ଆମେ ମାଧ୍ୟମାନ ପାଇଗଲେ। କିନ୍ତୁ ଏଇଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ତାହେଲେ ଏଠି ଆମେ sum of f x by f। ତାହେଲେ ଏଇଟା ଆମେ କେତେବେଳେ କରିବା? ଯେତେବେଳେ ଆମକୁ ବାରମ୍ବାରତା ବିତରଣର ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ପଚାରିଥିବ, ସେତେବେଳେ ଆମକୁ ଏଇଭଳି ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଏବେ ଆଉ ଗୋଟେ ପ୍ରଣାଳୀ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ମନେକର ଆମକୁ ଦିଆହେଇଛି 93, 98, 112, 103, 97 ଓ 109ର ମାଧ୍ୟମାନ ବାହାର କରିବା ପାଇଁ ଦିଆଯାଇଛି। ତାହେଲେ ଆମେ ଚାହିଁଲେ କେମିତି ଫର୍ମୁଲା ୟୁଜ୍ କରିପାରିବା? ଏଠି ଆମେ simply first formula m equal to sum of x by n, ଏଇ ଫର୍ମୁଲା ୟୁଜ୍ କରିବା। କିନ୍ତୁ ଆମେ ଏବେ କ'ଣ କରିବା? ଏଇ ଫର୍ମୁଲା ତ ୟୁଜ୍ କରିବା, ତାକୁ ଟିକେ ସିମ୍ପ୍ଲିଫାଏ କରିବା। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଠି ଆମକୁ 93, 98, 112, 103, 103, 97, 109 ଦେଇଛି। ତାହେଲେ ଆମେ ଫର୍ମୁଲାରେ ଆମେ ଯଦି 93 ଏସବୁକୁ ଆଡ଼୍ କରିବା, ତାହେଲେ ଆମକୁ ଟିକେ ଟାଇମ୍ ଅଧିକ ଲାଗିବ ଏବଂ ଆମର ପ୍ରୋସେସ୍ ଟିକେ ଲେନ୍ଦି ହେଇଯିବ। ତାହେଲେ ତାକୁ ଆମେ ସୁବିଧା କରିବା ପାଇଁ କ'ଣ କରିବା? ଦେଖ, ଏଇସବୁ ଯେଉଁ ନମ୍ବର ଅଛି, ଏସବୁ ହେଉଛି 100ର ମାନେ କ୍ଲୋଜ୍ ନମ୍ବର, ଠିକ୍ ଅଛି। ତାହେଲେ ଆମେ ତାକୁ ସୁବିଧାରେ କ'ଣ କରିପାରିବା? 93କୁ ଆମେ ଏକ୍ସପ୍ରେସ୍ କରିପାରିବା 100 ମାଇନସ୍ 7। ସେଇଭଳି ଭାବରେ 98 ହେଉଛି 100 ମାଇନସ୍ 2, 112 ହେଉଛି 100 ପ୍ଲସ୍ 12। ତାପରେ 103 ହେଲା 100 ପ୍ଲସ୍ 3। ତାପରେ ଦେଖ, 97 100 ମାଇନସ୍ 3, 9 109 ହେଲା 100 ପ୍ଲସ୍ 9। ତାହେଲେ ଏବେ ଆମେ କ'ଣ କରିବା? ଫର୍ମୁଲାରେ ଆମେ 93 ଜାଗାରେ 100 ମାଇନସ୍ 7, 98 ଜାଗାରେ 100 ମାଇନସ୍ 2, ଏମିତି ସବୁ ପୁଟ୍ କରିବା। ତାହେଲେ ଦେଖ, equal to 1 by 6 into, first ମୁଁ ଫର୍ମୁଲା ୱାଇଜ୍ ଲେଖୁଛି, 93 ପ୍ଲସ୍, ଯେହେତୁ ଛଅଟା ନମ୍ବର ଅଛି ସେଥିପାଇଁ ତଳେ ଆମର 6 ଡିଭାଇଡ଼ ହେଲା, 93 plus 98 plus 97 plus 112 plus 103 plus 109। ଏବେ ଆମର ତାର ଭ୍ୟାଲୁରେ ପୁଟ୍ କରିଦେବା। ଦେଖ, 93 ଜାଗାରେ ଆମେ ପୁଟ୍ କରିବା 100 minus 7 and plus 100 minus 2 plus 100 minus 12, 100 plus 12। ତାପରେ ଏଠି ରହିଲା, ଏଠି 100 minus 7, 100 minus 2, ଏଠି ଆଉ ଗୋଟେ ଟର୍ମ ରହିବ 100 minus 3 plus 100 plus 12। ତାପରେ 100 plus 3 plus 100 plus 9। ସବୁ ଟର୍ମକୁ ଆମେ ଏକ୍ସପ୍ରେସ୍ କଲେ 100 ସହିତ ଆମର ଯେଉଁ ଆଡ଼୍ କିମ୍ବା ସବଷ୍ଟ୍ରାକ୍ଟ କରିକି। ତାହେଲେ ଏବେ ଦେଖ, ଆମେ କ'ଣ କରିପାରିବା? ଏଇଠି କେତେଟା ଦେଖିଲ 100 ରହିଲା? 1, 2, 3, 4, 5, 6, ଛଅଟା। ତାହେଲେ ଆମେ ଲେଖିଦେଇପାରିବା 1 by 6 into 6 into 100। ଏଠି ରହିବ କେତେ? Minus 7 minus 2 minus 3 plus 12 plus 3 plus 9। ତାହେଲେ ଏବେ ଦେଖ, ଏବେ ଆମର ଏଠି କ'ଣ ହେଇଯିବ? ଏଠି ଗୋଟେ ବ୍ରାକେଟ୍ ରହିବ। ହଁ, ତାହେଲେ ଦେଖ, ଏବେ ଆମେ କ'ଣ କରିପାରିବା? ଏବେ ଆମେ କରିବା 1 ବାଇ 6। ତାହେଲେ ଏଠି ଆମେ ଭିତରଟାକୁ ସଲ୍ଭ କଲେ ରହୁଛି କେତେ? Into 6 into 100 plus ଏଠି 1 ବାଇ 6 ଇଣ୍ଟୁ, ଏଟାକୁ ଯଦି ଆମେ ସଲ୍ଭ କରିଦେଉଛନ୍ତି, ଇଣ୍ଟୁ 12। ତାହେଲେ କେତେ ହେଇଗଲା? 100 plus 12 by 6, 100 plus 12 by 6। ତାହେଲେ ଦେଖ, ତାହେଲେ ଆମେ ଏବେ ଏକୁ କେଉଁ ଫର୍ମୁଲା ବା କାହାକୁ ସହିତ କମ୍ପେୟାର କରିପାରିବା? M equal to 100 plus 12 by 6 ବାହାରିଲା। ତାହେଲେ ଆମେ ଜାଣିଛନ୍ତି ଏମ୍ର ଆଉ ଗୋଟେ ଫର୍ମୁଲା କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍ ଆମର ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଯେଉଁ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଏଇ ଫର୍ମୁଲା ସହିତ ଆମେ କମ୍ପେୟାର କରିପାରିବା। ତାହେଲେ ଆମେ ଏଇ ଫର୍ମୁଲା ପାଇଲେ, ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇ ଫର୍ମୁଲାଟା ଆମେ ପାଇଲେ ଏବଂ ଜାଣିଲେ। ତାହେଲେ ଏଥିରୁ ତୁମେମାନେ ବୁଝିପାରୁଥିବ। ତାହେଲେ ଏଇଟା ହେଉଛି ଆମର ଫର୍ମୁଲା, ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ଆମକୁ ଆହୁରି କୋଶ୍ଚିନ୍ ସବୁ ଅଛି ସଲ୍ଭ କରିବା ପାଇଁ। ତାହେଲେ ଦେଖ, ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ଯେଉଁ କୋଶ୍ଚିନ୍ଟି ପୂର୍ବରୁ ନେଇଥିଲେ, ଏଇ ଯେଉଁ କୋଶ୍ଚିନ୍ଟି ଆମେ ସଲ୍ଭ କରିଛନ୍ତି, ଦେଖ, ଏଇ ଟେବୁଲକୁ ଆମେ ଏବେ ସେଇ ମେଥଡ଼ରେ ସଲ୍ଭ କରିବା। ତାହେଲେ ଦେଖ କ'ଣ ହେଉଛି। ପ୍ରଥମେ ଆମେ ଟେବୁଲଟି ତିଆରି କରିବା। ତାହେଲେ ଯେମିତି ଉଚ୍ଚତା ବାରମ୍ବାରତା ନେଉଥିଲେ, ସେମିତି ଆମେ ପ୍ରଥମେ ରଖିବା ଉଚ୍ଚତା, ତାପରେ ରଖିବା ବାରମ୍ବାରତା, ତାପରେ ରଖିବା ବିଚ୍ୟୁତି ୱାଇ, ଯେଉଁଟାରେ ଆମେ ଆରମ୍ଭ ବିନ୍ଦୁ ନେଉଛନ୍ତି, ବିଚ୍ୟୁତିର ଆରମ୍ଭ ବିନ୍ଦୁ, ବିଚ୍ୟୁତି ୱାଇ ଆରମ୍ଭ ବିନ୍ଦୁ। ତାପରେ ନେବା ବିଚ୍ୟୁତି ଇଣ୍ଟୁ ବାରମ୍ବାରତା ବିନ୍ଦୁ। ତାପରେ ଏଠି ନେବା ଆମେ ଏଫ୍ ୱାଇ। ତାହେଲେ ଏଇଠି ରହିଛନ୍ତି ଆମେ ଏଇଟା ୱାଇ, ଏଠି ରହିଲା ଏଇଟା ଏଫ୍, ଏଇଠି ରହିଛି ଏକ୍ସ। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ଯେଉଁ ଉଚ୍ଚତା ଦେଇଥିଲା, ଆମେ ପ୍ରଥମେ ଉଚ୍ଚତାକୁ ପୁଟ୍ କରିବା। ତାହେଲେ ଏଇଠି ଟେବୁଲଟିକୁ ଆଉଥରେ ଭଲ ଭାବରେ କରିବା। ଦେଖ, ଏଇଠି ଆମେ ପୁଟ୍ କରିବା ପ୍ରଥମେ 69, 70, 71, 72, 73। ତାପରେ ଏଠି ରହିଲା 4, ତାପରେ 2, 3, 3 ପରେ ରହିଛି 2, ତାପରେ 1। ତାପରେ ଏଠି ଦେଖ ୱାଇ କେତେ ବା ଆମର ବିଚ୍ୟୁତିର ଆରମ୍ଭ ବିନ୍ଦୁକୁ ଆମେ ଏଠି କେତେ ନେଉଛନ୍ତି? ଆରମ୍ଭ ବିନ୍ଦୁକୁ ଆମେ ଏଠି 70 ନେଉଛନ୍ତି। ଯଦି ଆମେ ଆରମ୍ଭ ବିନ୍ଦୁକୁ 70 ନେଉଛନ୍ତି, ଏଠି ହେଉଛି 69, ତାହେଲେ କେତିକି ଆସିବ ଡିଫରେନ୍ସ? 70 ମାଇନସ୍ 60, ଏଠି ଆମେ 69 ମାଇନସ୍ 70 କରିଦେଲେ କେତେ ଆସୁଛି? ଆସୁଛି -1। ତାପରେ 70 ମାଇନସ୍ 70 କରିଦେଲେ 0, 71 ମାଇନସ୍ 70 କରିଦେଲେ 1, 72 ମାଇନସ୍ 70 2, 73 ମାଇନସ୍ 70 3 ହେଇଗଲା। ଏବେ ଆମେ ଏଫ୍ ଇଣ୍ଟୁ ୱାଇ ବାହାର କରିବା। ତାହେଲେ ଏଫ୍ ଇଣ୍ଟୁ ୱାଇ ମାନେ ଏଠି ୱାଇ, ଏଇଟା ହେଉଛି ଏଫ୍। ତାହେଲେ 4 ଇଣ୍ଟୁ -1 ହେଇଗଲା -4, 2 ଇଣ୍ଟୁ 0 ହେଲା 0, 3 ଇଣ୍ଟୁ 1 ହେଲା 3, 2 ଇଣ୍ଟୁ 2 ହେଲା 4, 1 ଇଣ୍ଟୁ 3 ହେଇଗଲା 3। ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ସମ୍ ଅଫ୍ ୱାଇ, ଏଠୁ ସମ୍ ଅଫ୍, ପ୍ରଥମେ ସମ୍ ଅଫ୍ ଏଫ୍ ବାହାର କରିବା। ସମ୍ ଅଫ୍ ଏଫ୍ ତ 12 ଜାଣିଛନ୍ତି। ତାପରେ ସମ୍ ଅଫ୍ ୱାଇ, ଏଠି ଆମର ୱାଇ ଦେଇଛି, ସମ୍ ଅଫ୍ ୱାଇ ବାହାର କରିବା ଦରକାର ନାହିଁ। ଏ ୱାଇ ଏବଂ ଏଫ୍କୁ ନେଇ ଆମେ ଯେଉଁ ଏଫ୍ ୱାଇ ବାହାର କରିଛନ୍ତି, ଏଫ୍ ୱାଇର ସମ୍ ବାହାର କରିବା। ତାହେଲେ ସମ୍ ଅଫ୍ ଏଫ୍ ୱାଇ କରିଦେଉଛନ୍ତି। ସମ୍ ଅଫ୍ ଏଫ୍ ୱାଇ କେତେ ହେଇଯାଉଛି? ସମ୍ ଅଫ୍ ଏଫ୍ ୱାଇ ହେଉଛି 6। ଏବେ ଆମେ ଫର୍ମୁଲା ୟୁଜ୍ କରିବା। ଫର୍ମୁଲା କ'ଣ ଦେଖ, ମିନ୍ର ଫର୍ମୁଲା, ଆମର ମିନ୍ର ଫର୍ମୁଲା ହେଉଛି ଆରମ୍ଭ ବିନ୍ଦୁ plus summation of F Y by summation of F। ଆରମ୍ଭ ବିନ୍ଦୁକୁ ଆମେ ନେଇଛନ୍ତି 70, ଏଠି ସମ୍ ଅଫ୍ ଏଫ୍ ୱାଇ ହେଉଛି 6, divided by sum of F ହେଉଛି ମଧ୍ୟ 6, ସମ୍ ଅଫ୍ ଏଫ୍ ହେଉଛି 12। ତାହେଲେ ଦେଖ କେତେ ହେଇଗଲା? 70 ପ୍ଲସ୍ 1/2 କରିଦେଲେ କେତେ ହେଲା? 70 ପ୍ଲସ୍ 0.5, ତାହେଲେ 70.5। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା 70.5। ତାହେଲେ ଏଇଭଳି ଭାବରେ ଆମେ ମାଧ୍ୟମାନର କ୍ୱେଶ୍ଚନ୍କୁ ସଲ୍ଭ କରିବା। ତାହେଲେ ଆଜି ଆମେ କିଛିଟା ଏକ୍ଜାମ୍ପଲ୍ ଡିସ୍କସନ୍ କଲେ, ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବା ସହିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ନିଶ୍ଚିତ ଷ୍ଟେପ୍ ୱାଇଜ୍ କରାଯାଇଛି, ସବୁ ବୁଝିପାରିବ, କାହାର କୌଣସି ବି ଡାଉଟ୍ ରହିବନି। ଯଦି ବି କାହାର କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ କମେଣ୍ଟରେ ପଚାରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଆଜି ଛାଡ଼ିଛନ୍ତି ସେଇଠୁ ଷ୍ଟାର୍ଟ କରିବା। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ଗୋଟେ ଚାପ୍ଟର କ୍ଲିୟର କରିବା। ମ୍ୟାଥମେଟିକ୍ସର ଯଦି ଆମେ ବୀଜଗଣିତ ପର୍ସନକୁ ଦେଖିବା, ତାହେଲେ FA 1 exam ପାଇଁ ଦୁଇଟି ଚାପ୍ଟର ଆସିବ। FA 1 exam ମାନେ ଆମର ପ୍ରଥମେ SA 1 ପାଇଁ ଦେଖିବା। SA 1 ଏକ୍ଜାମ୍ରେ ସରଳ ସହସମୀକରଣ ଏବଂ ପରିସଂଖ୍ୟାନ ଚାପ୍ଟର ଆସିବ। ସେଇ ଭିତରୁ ଆମେ ଯଦି FA 1 କଥା ଦେଖିବା, ତାହେଲେ FA 1ରେ କେବଳ ସରଳ ସହସମୀକରଣ ଆସିବ। ତେଣୁ ଆମେ ସରଳ ସହସମୀକରଣ ଭଲ ଭାବରେ ପଢ଼ି ଦେଇଛନ୍ତି। ଏବେ ଆମେ ପରିସଂଖ୍ୟାନ ଚାପ୍ଟର ଷ୍ଟାର୍ଟ କଲେ। ତାହେଲେ ପରିସଂଖ୍ୟାନ ଚାପ୍ଟର ଆମର ଆହୁରି କିଛିଟା ପିରିୟଡ଼ ଚାଲିବ। ପୁରା ଭଲ ଭାବରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍, ଏକ୍ଜାମ୍ପଲ୍ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ସେଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଆବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍ରେ ଆମେ ଯେତିକି ପଢ଼ିଲେ, ଭଲ ଭାବରେ ସମସ୍ତେ ସେତିକି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେଇଥିବ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ କ୍ୱେଶ୍ଚିନ୍ କଭର୍ କରିବା। ତାହେଲେ ଏଇଠି ରଖିବା ଭିଡ଼ିଓକୁ। Thank you.